ଫ୍ରେଣ୍ଡସ୍, ଦିନରାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ। ଆଜି ଆମେ ଏ କୋଶଳା ଶାଗର ଗୋଟେ ବଢ଼ିଆ ରେସିପିଟା ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ କୋଶଳା ଶାଗର କ'ଣ ରେସିପି ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଶାଗରୁ ଚେର କାଟିଦେବା। ଏଇ ଚାଙ୍ଗୁଡ଼ିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗରୁ ଚେର କାଟିଦେବା। ସବୁତକ ଶାଗରୁ ଚେର କାଟିଦେଲେ। ଏବେ ଶାଗକୁ ପୁରା ଭଲସେ ଧୋଇଦେବା। ଏବେ ଶାଗ କାଟିବା। ଶାଗକୁ ପୁରା ଛୋଟ ଛୋଟ କରି କାଟିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ କାଟିଦେବା। ଗୋଟେ ଆଳୁ ଆଉ ଗୋଟେ ବାଇଗଣ କାଟିଦେବା। ଏବେ ଆଳୁ ବାଇଗଣ କଟା ସରିଗଲା। ଏବେ ପାଣିରେ ପକାଇଦେବା। ସୋରିଷ ମସଲା ପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ଜିରା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକାଇବା, ଶୁଖିଲା ଲଙ୍କା ପକାଇବା, ସୋରିଷ ପକାଇବା, କଟା ଆଳୁ ବାଇଗଣ ପକାଇବା। ଏବେ କଟା ଶାଗ ପକାଇବା। ଏବେ ସୋରିଷ ମସଲା ପକାଇବା। ଅଳ୍ପ ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆମ୍ବୁଲ ପକାଇବା। ସୋରିଷ ମସଲା ଶାଗ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ସୋରିଷ ମସଲା ଆଉ ଶାଗ ସିଝିଗଲାଣି। ଆକୁ ଏ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଆମ୍ବୁଲ ଦିଆ କୋଶଳା ଶାଗ ବେସର। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।